ବିଧାନସଭାରେ ଏଥର ବି ରହିବନି ପ୍ରଶ୍ନକାଳ। କୋଭିଡ ଗାଇଡଲାଇନ୍ ଅନୁସାରେ ଚାଲିବ ଗୃହ। ଦିନକୁ 4.5 ଘଣ୍ଟା ପାଇଁ ହେବ ବିଧାନସଭା। ଅଧିବେଶନ ପାଇଁ ସର୍ବଦଳୀୟ ବୈଠକ ପରେ ଏକଥା କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେ କହିଛନ୍ତି, କୋଭିଡ ପରିସ୍ଥିତି ପାଇଁ ଷ୍ଟାର ପ୍ରଶ୍ନ ବନ୍ଦ ହେବ ବା ତାରକା ପ୍ରଶ୍ନ ବନ୍ଦ ହେବ। 20 ତାରିଖ ଅଧିବେଶନ ଆରମ୍ଭ ଦିନ ହିଁ ଅତିରିକ୍ତ ବଜେଟ୍ ଉପସ୍ଥାପନ କରାଯିବ। କୋଭିଡ ସ୍ଥିତିକୁ ଦେଖି ବିଧାୟକଙ୍କର ବସିବା ସ୍ଥାନ ନିରୂପଣ କରାଯାଇଛି। ସର୍ବଦଳୀୟ ବୈଠକରେ ଅଧିବେଶନ ପରିଚାଳନା ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି।
There will be no star question this time. ସ୍ପିକରଙ୍କର ଯେଉଁ ପାୱାର ଅଛି ସେକ୍ସନ 36 ଅନୁସାରେ, ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ କୋଭିଡ଼କୁ ଆଖି ଆଗରେ ରଖି 50% ଏମ୍ପ୍ଲୟିଜ୍ ବର୍ତ୍ତମାନ ସେକ୍ରେଟେରିଏଟ୍ରେ ବିଧାନସଭାକୁ ଆସୁଛନ୍ତି, ତେଣୁ ଷ୍ଟାର କୋଶ୍ଚିନ୍ର ପ୍ରଶ୍ନ ଉତ୍ତର ଆଣିବା ଦେବା ସରକାରଙ୍କ ଅସୁବିଧା ଦୃଷ୍ଟିରୁ ତାକୁ ବନ୍ଦ ରଖିଛୁ।